ହାଇ ଫ୍ରେଣ୍ଡସ୍, ମୁଁ କେଶିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ, ଯେଉଁଥିରେ ଆପଣଙ୍କର ମିନିମମ୍ ଯୋଗ୍ୟତା ମେଟ୍ରିକୁଲେସନ୍ ରହିଛି। ମେଟ୍ରିକୁଲେସନ୍ ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତ କ'ଣ ରହିଛି ତା'ର ଆବେଦନ ପ୍ରୋସେସ୍, କେତୋଟି ନିଯୁକ୍ତି ରହିଛି, କେଉଁମାନେ ଆବେଦନ କରିପାରିବେ, ଏ ସମସ୍ତ ଡିଟେଲ୍ସ ଆମେ ଜାଣିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ହେଉଛି ତାର ଅଫିସିଆଲ୍ ୱେବସାଇଟ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଭିଜିଟ୍ କରିପାରିବେ, ଯେଉଁଟାକି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ଅଫିସିଆଲ୍ ୱେବସାଇଟ୍। ତାପରେ ଦେଖିବା ଏଥିରେ ନୋଟିଫିକେସନ୍। ତ ଏଇ ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଏଥିରେ ଆପଣ ପୋଷ୍ଟ କ'ଣ ରହିଛି ଏବଂ କେତୋଟି ନିଯୁକ୍ତି ରହିଛି, ସମ୍ପୂର୍ଣ୍ଣ ଦେଖିବା, ଯେଉଁଥିରେ କି Engine Driver, General Central Service Group C, non gazetted ଏବଂ ନନ୍ ମିନିଷ୍ଟରିଆଲ। ତ ଏଥିରେ ପାଞ୍ଚଟି ନିଯୁକ୍ତି ରହିଛି, ଯେଉଁଥିରେ ଆପଣଙ୍କର ମୁମ୍ବାଇରେ ଗୋଟାଏ, ଗୋଟେ ST candidate ପାଇଁ ମୁମ୍ବାଇ, OBC candidate ପାଇଁ ଗୋଟାଏ, ଯେଉଁଟାକି ମୁରୁଦ ଜଞ୍ଜିରାରେ ରହିଛି। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ତିନୋଟି, ଯେଉଁଟାକି କୋଚିରେ ରହିଛି। ତ ଏଥିରେ ଆପଣଙ୍କର ପେ ସ୍କେଲ୍ ରହିଛି 52,200 ପ୍ଲସ୍ 20,200, ଲାଷ୍ଟ ରହିବ ଆପଣଙ୍କର 25,500। ଏବଂ କ୍ୱାଲିଫିକେସନ୍ ଆପଣଙ୍କର ମେଟ୍ରିକୁଲେସନ୍ ପାସ୍ ଏବଂ ଏଥିରେ ଆପଣଙ୍କର ଇସେନ୍ସିଆଲ୍ ସାର୍ଟିଫିକେଟ୍ ଲାଗିବ competency engine driver from a recognized government institute or equivalent। ଆପଣଙ୍କର କମ୍ପିଟେଟିଭ୍ ସାର୍ଟିଫିକେଟ୍ ଲାଗିବ, ଯେଉଁଟା ଇଞ୍ଜିନ୍ ଡ୍ରାଇଭରର ଯେଉଁ ଯେକୌଣସି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ର। ଏବଂ ବୟସ ସୀମାରେ ଆପଣଙ୍କର ମିନିମମ୍ 18, ମ୍ୟାକ୍ସିମମ୍ 30 ବର୍ଷ ଏବଂ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପାଇଁ 40 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। 40 ବର୍ଷ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ ଅଛନ୍ତି। ତାପରେ ହେଲା ସାରଙ୍ଗ ଲାସ୍କାର ରହିଛି। ସାରଙ୍ଗ ଲାସ୍କାରରେ General Central Service Group C, non gazetted, non ମିନିଷ୍ଟେରିଆଲରେ ରହିଛି ଦୁଇଟି ନିଯୁକ୍ତି, ଯେଉଁଥିରେ OBC candidate ପାଇଁ ଗୋଟାଏ ଏବଂ ମୁମ୍ବାଇ ବ୍ରାଞ୍ଚ ପାଇଁ ଗୋଟାଏ ରହିଛି। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଗୋଟାଏ, ଯେଉଁଟାକି ମୁରୁଦ ଜଞ୍ଜିରାରେ ରହିଛି ପୋଷ୍ଟିଂ ଏବଂ ପେ ସ୍କେଲ୍ ରହିଛି ଏଥିରେ 25,500। ତାପରେ ଆପଣଙ୍କର ଏଥିରେ କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ପାସ୍ ସାରଙ୍ଗ ଲାଗିବ, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ବା ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରେ ଇକ୍ୱିଭାଲେଣ୍ଟ ଡିଗ୍ରୀ କରିଥିବେ। ତାପରେ ବୟସ ଆପଣଙ୍କର 18ରୁ 30 ବର୍ଷ ଏବଂ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ 40 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ରହିଛି Fire Engine Driver, General Central Service Group C, gazetted, non gazetted, ଯେଉଁଥିରେ ପାଞ୍ଚଟି ନିଯୁକ୍ତି ରହିଛି। OBC candidate ପାଇଁ ଦୁଇଟି ଏବଂ ଅନରିଜର୍ଭ କ୍ୟାଣ୍ଡିଡେଟ୍ ପାଇଁ ତିନୋଟି ଏବଂ ପାଞ୍ଚଟି ଯାକ ପୋଷ୍ଟିଂ ଆପଣଙ୍କର ଡାମନ ସେକ୍ସନରେ ରହିଛି। ଡାମନରେ ଆପଣ ପୋଷ୍ଟିଂ ପାଇବେ। ଏଥର ପେ ସ୍କେଲ୍ ରହିଛି 21,700 ଏବଂ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ପାସ୍ ଏବଂ ହେଭି ଭେହିକଲ୍ ଲାଇସେନ୍ସ ଥିବ, ୱିଥ୍ 3 ଇୟର୍ସ ଏକ୍ସପିରିଏନ୍ସ ଥିବ ଆପଣଙ୍କର। ତାପରେ ଆପଣଙ୍କର ବୟସ ସୀମା 18ରୁ 30 ବର୍ଷ ଏବଂ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି ଯଦି ମିନିମମ୍ ମ୍ୟାକ୍ସିମମ୍ ବୟସ 40 ବର୍ଷ। ତାପରେ ନେକ୍ସଟ ରହିଛି ଫାୟାରମ୍ୟାନ୍। ଫାୟାରମ୍ୟାନ୍ ପାଇଁ ଆପଣଙ୍କର General Central Service Group C, non gazetted, non ministerial ରହିଛି, ଯେଉଁଥିରେ 53ଟି ପଦବୀ ରହିଛି ଏବଂ ଏଥିରେ SC ପାଇଁ ଚାରୋଟି, ST ପାଇଁ ଦୁଇଟି, OBC ପାଇଁ ପାଞ୍ଚଟି, EWS ପାଇଁ ତିନୋଟି, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 10ଟି, ମୋଟ ଉପରେ 24ଟି ରହିଛି, ଯାହାର ପୋଷ୍ଟିଂ ଆପଣ ଡାମନରେ ପାଇବେ ଏବଂ ପେ ସ୍କେଲ୍ ରହିଛି ଏହାର 5,200 ପ୍ଲସ୍ 20,200, ତ 19,000ରୁ ଆପଣ 19,900 ପର୍ଯ୍ୟନ୍ତ ପେ ସ୍କେଲ୍ ପାଇବେ। କ୍ୱାଲିଫିକେସନ୍ ଆପଣଙ୍କର ମେଟ୍ରିକୁଲେସନ୍ ପାସ୍ କରିଥିବେ ଏବଂ ଫିଜିକାଲି ଫିଟ୍ ଥିବେ, capable for performing strenuous duty। ତ ଏଥିରେ ବୟସ ଆପଣଙ୍କର ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 27 ଏବଂ ଆପଣ ଯଦି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି, ତାହେଲେ ଆପଣଙ୍କର ମ୍ୟାକ୍ସିମମ୍ ବୟସ 40 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ଏବଂ ST candidate ପାଇଁ 45 ବର୍ଷ ପର୍ଯ୍ୟନ୍ତ ରହିଛି, SC ଆଉ ST candidate ପାଇଁ। ତାପରେ ନେକ୍ସଟ ରହିଛି Civil Motor Transport Driver, Ordinary Grade, ଯେଉଁଟାକି Group C, non gazetted, non ministerial, 11ଟି ନିଯୁକ୍ତି ରହିଛି। ST ପାଇଁ ଦୁଇଟି, EWS ପାଇଁ ଗୋଟାଏ, OBC ପାଇଁ ଦୁଇଟି, SC candidate ପାଇଁ ତିନୋଟି, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ତିନୋଟି, ଯେଉଁଥିରେ ଆପଣ ମୁମ୍ବାଇରେ ଦୁଇଟି ନିଯୁକ୍ତି ରହିଛି, ରତ୍ନାଗିରିରେ ଗୋଟାଏ ରହିଛି ଏବଂ ଅମରାବତୀରେ ଦୁଇଟି ରହିଛି, ଦାମନରେ ଛଅଟି ରହିଛି। ତ ଏଥିରେ ଆପଣଙ୍କର ପେ ସ୍କେଲ୍ ରହିବ 20,200ରୁ, 19,000ରୁ 20,200 ଏବଂ କ୍ୱାଲିଫିକେସନ୍ 10th standard pass କରିଥିବେ ଏବଂ ଆପଣଙ୍କର ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଥିବ ଏବଂ 2 ବର୍ଷର ଡ୍ରାଇଭିଂର ଏକ୍ସପିରିଏନ୍ସ ଥିବ, ନଲେଜ୍ ଅଫ୍ ମୋଟର ମେକାନିକ୍ର ନଲେଜ୍ ଥିବ ଏବଂ ବୟସ ସୀମା ଆପଣଙ୍କର 18 ମିନିମମ୍ ଏବଂ ମ୍ୟାକ୍ସିମମ୍ 27। 18ରୁ 27 ଭିତରେ ଆବେଦନ କରିପାରିବେ। ଏବଂ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଏବଂ ଅଦର ବ୍ୟାକୱାର୍ଡ଼ କାଷ୍ଟ ପାଇଁ ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସନ୍ ମିଳିବ। ତାପରେ ନେକ୍ସଟ ରହିଛି motor transport fitter. Motor transport fitter ପାଇଁ ରହିଛି OBC ପାଇଁ ଗୋଟାଏ, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଦୁଇଟି, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଗୋଟାଏ, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଗୋଟାଏ। ଯେଉଁଥିରେ OBC ପାଇଁ ଗୋଟାଏ ମୁମ୍ବାଇରେ ରହିଛି ନିଯୁକ୍ତି ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ ଦୁଇଟି ରତ୍ନାଗିରିରେ ଦୁଇଟି ରହିଛି ନିଯୁକ୍ତି, ଜେନେରାଲ କ୍ୟାଣ୍ଡିଡେଟ୍ ଗୋଟାଏ କୋଚିରେ ରହିଛି ନିଯୁକ୍ତି, ଜେନେରାଲ କ୍ୟାଣ୍ଡିଡେଟ୍ ଗୋଟାଏ କଭରାତିରେ ରହିଛି ନିଯୁକ୍ତି। ଏଥିରେ ପେ ସ୍କେଲ୍ ଆପଣଙ୍କର 19,000ରୁ 19,900 ପର୍ଯ୍ୟନ୍ତ ରହିଛି। ତାପରେ ଏଥିରେ କ୍ୱାଲିଫିକେସନ୍ ଆପଣଙ୍କର ମେଟ୍ରିକୁଲେସନ୍ ଏବଂ 2 ବର୍ଷର ଏକ୍ସପିରିଏନ୍ସ ଅଟୋ ମୋବାଇଲ ୱାର୍କସପ୍ରେ ଏବଂ ଡାଇଜାରେବୁଲ୍ କ୍ୱାଲିଫିକେସନ୍ ଆପଣଙ୍କର ITI, diploma ଥିଲେ ଆବେଦନ କରିପାରିବେ। ତାପରେ ବୟସ ସୀମା ଆପଣଙ୍କର ରହିଛି 18, ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 25 ଏବଂ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପାଇଁ 35 ବର୍ଷ ରହିଛି ଆଉ ST, SC ପାଇଁ ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ ରହିଛି। ତାପରେ ରହିଛି ଷ୍ଟୋର କିପର। ଷ୍ଟୋର କିପରରେ ଆପଣଙ୍କର General Central Service Group C ପାଇଁ ରହିଛି, ଯେଉଁଥିରେ SC candidate ଗୋଟାଏ, ଯେଉଁଟାକି ମୁମ୍ବାଇରେ ରହିଛି ନିଯୁକ୍ତି। ଅନରିଜର୍ଭ କ୍ୟାଣ୍ଡିଡେଟ୍ ଦୁଇଟି, ଯେଉଁଟାକି କୋଚିରେ ରହିଛି ନିଯୁକ୍ତି। ପେ ସ୍କେଲ୍ ରହିଛି ଆପଣଙ୍କର 19,900ରୁ 20,200 ପର୍ଯ୍ୟନ୍ତ। ତାପରେ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି 12th pass କରିଥିବେ, ତାପରେ ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବ ହ୍ୟାଣ୍ଡେଲିଂ ଷ୍ଟୋର୍ ଏବଂ ରିକଗ୍ନାଇଜ୍ ବା ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜ୍ କିମ୍ବା ପବ୍ଲିକ୍ ସେକ୍ଟରରେ, କୌଣସି ପ୍ରାଇଭେଟ୍ ସଂସ୍ଥାରେ ବି ଯଦି ଆପଣଙ୍କର ଗୋଟେ ବର୍ଷର ଏକ୍ସପିରିଏନ୍ସ ଅଛି ଷ୍ଟୋର୍ କିପିଂର, ଷ୍ଟୋର୍ ହ୍ୟାଣ୍ଡେଲିଂର, ତାହେଲେ ଆବେଦନ କରିପାରିବେ। ବୟସ ଆପଣଙ୍କର ମିନିମମ୍ 18, ମ୍ୟାକ୍ସିମମ୍ 25 ବର୍ଷ ଏବଂ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପାଇଁ 40 ବର୍ଷ ରହିଛି। ତାପରେ ନେକ୍ସଟ ରହିଛି ସ୍ପ୍ରେ ପେଣ୍ଟର। ସ୍ପ୍ରେ ପେଣ୍ଟରରେ ରହିଛି General Central Service Group C, non gazetted and non ministerial, ଗୋଟାଏ ନିଯୁକ୍ତି ରହିଛି, ଯେଉଁଟାକି ରତ୍ନାଗିରି ଏବଂ ପେ ସ୍କେଲ୍ ଆପଣଙ୍କର ସେମ୍ ରହିବ 19,900ରୁ 20,200 ଭିତରେ। ତାପରେ ଏଥିରେ କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ପାସ୍ କରିଥିବେ। ତାପରେ should have complete apprentice in the trade for industrial training, ITIରେ ଆପଣ ଆପ୍ରେଣ୍ଟିସ୍ କରିଥିବେ, ତାହେଲେ ଆବେଦନ କରିପାରିବେ। ବୟସ ସୀମା ଆପଣଙ୍କର ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 25 ବର୍ଷ ଏବଂ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପାଇଁ 35 ବର୍ଷ ମ୍ୟାକ୍ସିମମ୍ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତାପରେ ଆପଣଙ୍କର ରହିଛି ମୋଟର ଟ୍ରାନ୍ସପୋର୍ଟ ମେକାନିକ୍, ଯେଉଁଥିରେ ଗୋଟାଏ ନିଯୁକ୍ତି ରହିଛି, ଯେଉଁଟା ରତ୍ନାଗିରିରେ ପୋଷ୍ଟିଂ ଅଛି। ଆପଣଙ୍କର ପେ ସ୍କେଲ୍ ସେମ୍ 19,900ରୁ 20,200। କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ପାସ୍ ଏବଂ 2 ବର୍ଷର ଅଟୋମୋବାଇଲ୍ ୱାର୍କସପ୍ରେ ଏକ୍ସପିରିଏନ୍ସ ଥିବ ଏବଂ ଡାଇଜାରେବୁଲ୍ କ୍ୱାଲିଫିକେସନ୍ ITI, diploma relevant ଟ୍ରେଡ଼୍ରେ କରିଥିବେ। ତାପରେ ଆପଣଙ୍କର ବୟସ 18 ମିନିମମ୍, ମ୍ୟାକ୍ସିମମ୍ 25 ବର୍ଷ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ 35 ବର୍ଷ ରହିଛି ମ୍ୟାକ୍ସିମମ୍, ତା ଭିତରେ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ଲାସ୍କାର। ଲାସ୍କାର ପାଇଁ ରହିଛି ପାଞ୍ଚଟି ନିଯୁକ୍ତି, ଯେଉଁଥିରେ OBC candidate ତିନୋଟି ମୁମ୍ବାଇରେ ପୋଷ୍ଟିଂ ଅଛି ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଗୋଟାଏ, ଯେଉଁଟା ମୁରୁଦ ଜଞ୍ଜିରାରେ ନିଯୁକ୍ତି ରହିଛି। SC candidate ପାଇଁ ଗୋଟାଏ, ଯେଉଁଟା କୋଚିରେ ନିଯୁକ୍ତି ରହିଛି ଏବଂ ଏଥିରେ ପେ ସ୍କେଲ୍ ରହିଛି 18,000ରୁ 20,200। କ୍ୱାଲିଫିକେସନ୍ ରହିଛି ମେଟ୍ରିକୁଲେସନ୍ ପାସ୍ ଏବଂ 3 ବର୍ଷର experience service in boat ସର୍ଭିସିଂରେ ଆପଣ 3 ବର୍ଷର ଏକ୍ସପିରିଏନ୍ସ ଥିବ। ବୟସ ସୀମା ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 30 ବର୍ଷ। SC, ST ଏବଂ OBC candidate ପାଇଁ as per government guideline age relaxation ରହିଛି। ତାପରେ ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଟାକି ପିଅନ୍, ଯେଉଁଥିରେ ତିନୋଟି ନିଯୁକ୍ତି ରହିଛି। ଜେନେରାଲ ପାଇଁ ଦୁଇଟି ରତ୍ନାଗିରିରେ ନିଯୁକ୍ତି ରହିଛି। OBC ପାଇଁ ଗୋଟାଏ, ଯେଉଁଥିରେ ଗୋଆରେ ନିଯୁକ୍ତି ରହିଛି। ପେ ସ୍କେଲ୍ ରହିଛି ଆପଣଙ୍କର 18,000ରୁ 20,200 ପର୍ଯ୍ୟନ୍ତ। ମେଟ୍ରିକୁଲେସନ୍ ଇକ୍ୱିଭାଲେଣ୍ଟ ଏବଂ 2 ବର୍ଷର experience, office attendant office experience ଥିବ ଏବଂ ବୟସ ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 27 ବର୍ଷ। ତାପରେ ରହିଛି ଅନସ୍କିଲ୍ ଲେବର। ଅନସ୍କିଲ୍ ଲେବରରେ କ'ଣ କରିବେ ଆପଣଙ୍କର General Central Service Group C, gazetted non ministerial, ଯେଉଁଥିରେ ଗୋଟାଏ ନିଯୁକ୍ତି, ଯେଉଁଟା ଡାମନରେ ରହିଛି ଏବଂ ପେ ସ୍କେଲ୍ ଆପଣଙ୍କର 18,000 ରହିବ। ତାପରେ ଏଥିରେ ଆପଣ କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ପାସ୍ କରିଥିବେ କିମ୍ବା ଆପଣଙ୍କ ITI କରିଥିବେ। ତାପରେ ଏଠି 3 ବର୍ଷର ଏକ୍ସପିରିଏନ୍ସ ଥିବ ଟ୍ରେଡ଼ରେ, ଯେକୌଣସି କାର୍ଯ୍ୟଦକ୍ଷତାରେ। ତାପରେ ଆପଣଙ୍କର ବୟସ 18 ଏବଂ ମ୍ୟାକ୍ସିମମ୍ 27।
18ରୁ 27 ଭିତରେ ଆବେଦନ କରିପାରିବେ ଏବଂ ରିଲାକ୍ସେବୁଲ୍ ରହିଛି SC, ST ଏବଂ OBC candidate ପାଇଁ। ତାପରେ ଫ୍ରେଣ୍ଡସ୍, ଏଥିରେ ଯେଉଁ ଆପଣ ଆପ୍ଲାଏ କରିବେ, ଯେଉଁ ଏଜ୍ ଲିମିଟ୍ ଆପଣଙ୍କର ଲାଷ୍ଟ ରହିବ 31 ଜାନୁଆରୀ 2022 ଭିତରେ କାଲକୁଲେଟ୍ କରାଯିବ। ତା ଭିତରେ ଆପଣଙ୍କର ମ୍ୟାକ୍ସିମମ୍ ବୟସରୁ ଅଧିକ ହେଇନଥିବ। ତାପରେ ଏଥିରେ ଆଡ୍ରେସ୍ ଦେଇଛି ପ୍ରତ୍ୟେକ ବ୍ରାଞ୍ଚର, ଆପଣ ଯେଉଁଠି ଆପ୍ଲାଏ କରିବେ। ଯଦି ଆପଣ ମୁମ୍ବାଇ ବା ମୁରୁଦ ଜଞ୍ଜିରେ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ତାର ଆଡ୍ରେସ୍ ଦେଇଛି Commander number 2 Coast Guard, District Headquarter, Worli Sea Face PO, Worli Colony, Mumbai. ତାପରେ ନେକ୍ସଟ ଆଉ ଗୋଟେ ଆଡ୍ରେସ୍ ଦେଇଛି, ଯଦି ରତ୍ନାଗିରି ପାଇଁ ଆପ୍ଲାଏ କରୁଛନ୍ତି, ରତ୍ନାଗିରିରେ ପୋଷ୍ଟିଂ ପାଇଁ, ତାହେଲେ ତାର ଆଡ୍ରେସ୍ ଯଦି Commanding Officer, CGS Ratnagiri, care of ICGS Ratnagiri, Airport Building, MIDC area, Ratnagiri, district 415639, Maharashtra. ତାପରେ ନେକ୍ସଟ ରହିଛି, ଯଦି ଆପଣ କୋଚିରେ ଆପ୍ଲାଏ କରୁଛନ୍ତି, ତାହେଲେ ତାର ଯେଉଁ ଆଡ୍ରେସ୍ ରହିଛି the Commander number 4 Coast Guard, District Kerala, Mahe Kalavati Fort, Fort Kochi, 682001। ତାପରେ ନେକ୍ସଟ ରହିଛି, ଗୋଆ ୟୁନିଟ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ the Commander number 11 Coast Guard, District Headquarter, Goa, fourth floor, PMT, Old Admin Building, Mormugao Harbour, Goa 403803। ତାପରେ ନେକ୍ସଟ ଯଦି କବରାତି ପାଇଁ ଆବେଦନ କରୁଛନ୍ତି, the Commander number 12 Coast Guard, District Kavaratti, Island, UT Lakshadweep, 682555। ତାପରେ ଯଦି ଆପଣଙ୍କର ଡାମନ ପାଇଁ ଆପ୍ଲାଏ କରୁଛନ୍ତି, ତାର ଆଡ୍ରେସ୍ ହେଉଛି the Commanding Officer, Coast Guard, Air Station Daman, Nani Daman, Daman, 396210। ତ ଏଥିରେ ଏଇ ଆଡ୍ରେସ୍ ଯେଉଁ ଦେଇଛି, ଆପଣ ଯେଉଁ ୟୁନିଟ୍ ପାଇଁ ଆପ୍ଲାଏ କରୁଛନ୍ତି, ଏଇ ଆଡ୍ରେସ୍ରେ ଆପଣ ପୋଷ୍ଟାଲ ମାଧ୍ୟମରେ, ସ୍ପିଡ଼ ପୋଷ୍ଟ, ରେଜିଷ୍ଟ୍ରେଟେଡ଼ ପୋଷ୍ଟ କିମ୍ବା କୋରିଅର ମାଧ୍ୟମରେ ଆପଣଙ୍କୁ ଆପ୍ଲିକେସନ୍ ପଠାଇବା ପାଇଁ ପଡ଼ିବ, ଯେଉଁଥିରେ ଆପଣ ଏନଭଲପ୍ରେ ଆପଣ କେଉଁ ଆପ୍ଲିକେସନ୍ ଫର୍ the post, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାହା ଲେଖିବେ। Application for the post of, ଯଦି ଆପଣ ଇଞ୍ଜିନ୍ ଡ୍ରାଇଭର କରୁଛନ୍ତି ତ ଇଞ୍ଜିନ୍ ଡ୍ରାଇଭର ଲେଖିବେ। ତାପରେ ଆପଣ ଯଦି ମୋଟର ମେକାନିକ୍ ଆପ୍ଲାଏ କରୁଛନ୍ତି, ତାହେଲେ ମୋଟର ମେକାନିକ୍ ଲେଖିବେ। ତ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାହା ଲେଖିବେ। ତାପରେ ଯେଉଁଠିକୁ ଆପଣ ପଠାଇବେ, ଯେଉଁ ୟୁନିଟ୍ ପାଇଁ ଆପ୍ଲାଏ କରୁଛନ୍ତି, ସପୋଜ୍ ଆପଣ ଗୋଆ ୟୁନିଟ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ଏଇ ଯେଉଁ ଆଡ୍ରେସ୍ଟି ରହିଛି ଉପରେ, ସେଇ ଆଡ୍ରେସ୍ଟି ଲେଖିବେ। ଯଦି ଡାମନ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଏଇ ଯେଉଁ ଡାମନର ଆଡ୍ରେସ୍ଟି ରହିଛି, ସେଇ ଆଡ୍ରେସ୍ଟି ଲେଖିବେ। ତାପରେ ଆପଣଙ୍କ ରାଇଟ୍ ସାଇଡ଼୍ରେ ସେଲ୍ଫ ଆଡ୍ରେସ୍ ଦେବେ, ନିଜର ଆଡ୍ରେସ୍। ଏବଂ ଏଥିରେ ଏନଭଲପ୍ ଭିତରେ କ'ଣ ଦେବେ, ଗୋଟେ ଫର୍ମଟେ ରହିଛି, ଯେଉଁଟାକି ମୁଁ ନୋଟିଫିକେସନ୍ ତଳରେ ଦେଖେଇବି। ସେ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଯେଉଁ ଡକୁମେଣ୍ଟସ୍ ରହିଛି, ଯେଉଁ educational certificate, age proof, driving licence, CMTD OG for both heavy and light vehicle licence, trade certificate, ଏ ସମସ୍ତ ଡକୁମେଣ୍ଟସ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯାହା ଆପଣଙ୍କର ସମସ୍ତ ଡକୁମେଣ୍ଟସ୍ ସେଲ୍ଫ ଆଟେଷ୍ଟେଡ଼ କରି ପଠାଇଦେବେ। ତ ଫ୍ରେଣ୍ଡସ୍, ଏଇ ହେଉଛି ତା'ର ଆପ୍ଲିକେସନ୍ ଫର୍ମ। ଏଠି ଆପଣ ଲେଖିବେ ପୋଷ୍ଟ ଆପ୍ଲାଏ ଫର୍, ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି। ତାପରେ ଏଠି ଆପଣଙ୍କର ଫଟୋ ଆଟାଚ୍ କରିବେ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ତାପରେ ଏଠିରେ ଆପଣଙ୍କର ନାଁ ରହିବ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ରହିବ, ଫାଦର୍ସ ନେମ୍ ରହିବ, ଡେଟ୍ ଅଫ୍ ବାର୍ଥ ରହିବ, ତାପରେ ଆପଣଙ୍କର ନ୍ୟାସନାଲିଟି ରହିବ, ତାପରେ ଆପଣଙ୍କର ଭିଜିବୁଲ୍ ଆଇଡେଣ୍ଟିଫିକେସନ୍ ମାର୍କ ରହିବ, ତାପରେ ଆପଣଙ୍କର ଯେଉଁ କେଉଁ କାଷ୍ଟର ଅଛନ୍ତି ଆପଣ ତାହା ଡିଟେଲ୍ ଦେବେ, SC କିମ୍ବା ST କିମ୍ବା OBC। ତାପରେ ଆପଣଙ୍କର ଯେଉଁ ଏଜୁକେସନାଲ୍ ପାସ୍ କରିଛନ୍ତି, କେଉଁ ବର୍ଷ ପାସ୍ କରିଛନ୍ତି ଆଉ କେଉଁ ଏକ୍ଜାମ୍ ପାସ୍ କରିଛନ୍ତି, ତାପରେ କେଉଁ ଡିଭିଜନ୍, କେତେ ପରସେଣ୍ଟ ମାର୍କ କିମ୍ବା ଆପଣଙ୍କ ନେମ୍ ଅଫ୍ ବୋର୍ଡ଼ ଇନଷ୍ଟିଚ୍ୟୁଟ୍, କେଉଁ ବୋର୍ଡ଼ରେ ପାସ୍ କରିଛନ୍ତି। ତାପରେ ଆପଣଙ୍କର ଏକ୍ସପିରିଏନ୍ସ, ମେରିଟିଆଲ୍ ଷ୍ଟାଟସ୍ ଦେବେ। ତାପରେ ଆପଣଙ୍କର address for communication, permanent address, ଆପଣ କମ୍ୟୁନିକେସନ୍ ଆଡ୍ରେସ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, କଣ୍ଟାକ୍ଟ ନମ୍ବର, ମୋବାଇଲ ନମ୍ବର ଏବଂ ଇମେଲ୍ ID ଥିଲେ ତାହା ଦେବେ। ତାପରେ ଏଇ ଡିକ୍ଲାରେସନ୍ଟି ଆପଣ ଫିଲ୍ଅପ୍ କରିବେ। ଆପଣଙ୍କର ଏଠି ସିଗ୍ନେଚର୍ ରହିବ, ଏଠି ପ୍ଲେସ୍ ଲେଖିବେ ଏବଂ ଡେଟ୍ ଲେଖିବେ। ତାପରେ ଏଠି ଥାମ୍ ଇମ୍ପ୍ରେସନ୍ ଦେବେ। ଆପଣଙ୍କର ଯେଉଁ ଟିପ ଚିହ୍ନ ରହିବ, ଏଠି ଥାମ୍ ଦେବେ। ଯେଉଁ କଭରଟେ ଦେଇଛି, ଏଇ କଭର ଭିତରେ ଆପଣ ଥାମ୍ ଦେବେ। ଇନକମ୍ ସାର୍ଟିଫିକେଟ୍ ଦେଇଛି। ଏ ସମସ୍ତ ଡକୁମେଣ୍ଟସ୍ ଆପଣଙ୍କର ଯେଉଁ ରେସିଡେନ୍ସିଆଲ, କାଷ୍ଟ ସାର୍ଟିଫିକେଟ୍ ସମସ୍ତ ଆପଣଙ୍କର ନିଜ ନିଜ ଲୋକାଲ୍ ଏରିଆରେ ବାହାର କରିଥିବେ। ତ ଆପଣଙ୍କୁ ଏ ସମସ୍ତ ଡକୁମେଣ୍ଟସ୍ ଯେଉଁ ମୁଁ ଟିକେ ଆଗରୁ କହିଲି, 31 ଜାନୁଆରୀ 2022 ଆଗରୁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଜାନୁଆରୀ 31 ହେଉଛି ଲାଷ୍ଟ ଡେଟ୍। ତ ଆପଣମାନଙ୍କ ପାଖରେ ବହୁତ ସମୟ ରହିଛି। ଜାନୁଆରୀ 31 ତାରିଖ ଲାଷ୍ଟ ଡେଟ୍ ରହିଛି। ତା ଆଗରୁ ଆପଣ ଆପ୍ଲାଏ କରିଦେବେ, ଯେଉଁଟାକି ଆପ୍ଲାଏ ମାଧ୍ୟମ ରହିଲା ସ୍ପିଡ଼ ପୋଷ୍ଟ, ରେଜିଷ୍ଟ୍ରେଟେଡ଼ ପୋଷ୍ଟ ଏବଂ କୁରିଅର ମାଧ୍ୟମରେ କରିବେ। ଏବଂ ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାର ଯେଉଁ କ୍ୱାଲିଫିକେସନ୍ ଅଛି, ତାହାର କ୍ୱାଲିଫିକେସନ୍ ଏବଂ ସେ ଏଜୁକେସନାଲ୍ ଡକୁମେଣ୍ଟସ୍ ଏବଂ ଡ୍ରାଇଭିଂ ଲାଇସେନ୍ସ କିମ୍ବା ITI certificate, ସମସ୍ତ ଡକୁମେଣ୍ଟସ୍ ଆପଣ ତା ସହିତ ଆଟାଚ୍ କରିବେ। ଆଉ ମୁଁ ଯେଉଁ ଫର୍ମଟି ଦେଖେଇଲି, ସେଇ ଫର୍ମଟି ଫିଲ୍ଅପ୍ କରିବେ। ଏନଭଲପ୍ ଉପରେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାହା ଲେଖିବେ। ତାପରେ ପୋଷ୍ଟାଲ ମାଧ୍ୟମରେ ଆପଣ ପଠାଇଦେବେ, ଯାହାର ଲାଷ୍ଟ ଡେଟ୍ ରହୁଛି 31 ଜାନୁଆରୀ 2022। ଏବଂ ଆପଣଙ୍କୁ ଯଦି ଫର୍ମଟି ମିଳୁନାହିଁ, ତାହେଲେ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଛି। ସେଠି ଲିଙ୍କ୍ କଲେ ଆପଣଙ୍କୁ ଫର୍ମର ତଳରେ ଫର୍ମର ଫର୍ମାଟ୍ ରହିଛି, କିମ୍ବା ଆପଣ ନିକଟସ୍ଥ CSC centre କିମ୍ବା ଅନଲାଇନ୍ ଦୋକାନମାନଙ୍କରେ ଯାଇ ସେଭଳିଆ ଫର୍ମଟି ଆପଣ ଟାଇପ୍ କରାଇବେ, କିମ୍ବା ତାଙ୍କ ପାଖରେ ଆଭେଲେବଲ୍ ଥାଇପାରେ। ସେ ଫର୍ମଟି ଆଣି ଆପଣ ଫିଲ୍ଅପ୍ କରି ଆବେଦନ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଆପଣଙ୍କର ଯଦି କୌଣସି କ୍ୱେଶ୍ଚନ୍ ଅଛି, କମେଣ୍ଟ କରି ଲେଖନ୍ତୁ, ଯାହାଫଳରେ ଆମେ ନିଶ୍ଚିତ ଭାବରେ ତା'ର ଉତ୍ତର ଦେବୁ।